ପବିତ୍ର ମହାବିଷୁବ ସଂକ୍ରାନ୍ତି, ଓଡ଼ିଶା ନବବର୍ଷ ତଥା ଓଡ଼ିଆ ପକ୍ଷ 2026ର ଅନ୍ତିମ ଦିବସ ପାରାଦୀପ ବେଳାଭୂମିରେ ପାରାଦୀପ ପୌରପାଳିକା ପକ୍ଷରୁ ଆୟୋଜିତ ଓଡ଼ିଆ ନବବର୍ଷ ମହୋତ୍ସବ ମହାସମାରୋହରେ ପାଳିତ ହୋଇଥିଲା। ଓଡ଼ିଆ ନବବର୍ଷ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଝୋଟି, ଚିତା, ମୁରୁଜ, ନୃତ୍ୟ, ସଙ୍ଗୀତ ଓ ପିଠାପଣା ଭଳି ବିଭିନ୍ନ ପ୍ରତିଯୋଗିତାରେ ପାରାଦୀପର କୁନି କୁନି ପିଲାମାନଙ୍କଠାରୁ ମହିଳା ପର୍ଯ୍ୟନ୍ତ ସମଗ୍ର ବର୍ଗ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ କୃତିତ୍ୱ ଲାଭ କରିଥିବା ପ୍ରତିଯୋଗୀମାନଙ୍କୁ ପ୍ରଶଂସା ପତ୍ର ପ୍ରଦାନ କରିଥିଲେ ଶିଳ୍ପମନ୍ତ୍ରୀ। ରାଜ୍ୟରେ ଲୋକଙ୍କ ସରକାର ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା, ଐତିହ୍ୟ ଓ ଲୋକକଳାକୁ ଉଜ୍ଜୀବିତ କରିବା ସହ ଓଡ଼ିଆ ଅସ୍ମିତାର ସୁରକ୍ଷା ଦିଗରେ କାର୍ଯ୍ୟ କରୁଛନ୍ତି। ଓଡ଼ିଆ ଅସ୍ମିତାର ବାର୍ତ୍ତା ବହନ କରୁଥିବା ଓଡ଼ିଆ ପକ୍ଷ ଚଳିତ ବର୍ଷ ମଧ୍ୟ ଓଡ଼ିଆ ଦିବସଠାରୁ ଆରମ୍ଭ ହୋଇ ଓଡ଼ିଆ ନବବର୍ଷର ପବିତ୍ର ତିଥିରେ ସମାପ୍ତ ହୋଇଛି। ଓଡ଼ିଶାବାସୀ ଏହାକୁ କେବଳ ମହା ଆଡ଼ମ୍ବର ସହକାରେ ପାଳନ କରିନାହାନ୍ତି, ବରଂ ଓଡ଼ିଆ ନବବର୍ଷ ଏକ ଜନ ଆନ୍ଦୋଳନରେ ପରିଣତ କରିସାରିଛନ୍ତି। ଓଡ଼ିଶାର ଗୌରବମୟ ଐତିହ୍ୟ, ସମୃଦ୍ଧ ସଂସ୍କୃତି ଓ ଅନନ୍ୟ ପରମ୍ପରାର ସୌରଭକୁ ଆହୁରି ବ୍ୟାପକ କରିବା ସହ ଏକ ସମୃଦ୍ଧ ଓ ବିକଶିତ ଓଡ଼ିଶା ଗଠନ ଦିଗରେ ସଂକଳ୍ପବଦ୍ଧ ହୋଇ ସମସ୍ତେ କାର୍ଯ୍ୟ କରିବାକୁ କହିବା ସହିତ ସମଗ୍ର ଓଡ଼ିଶା ତଥା ପାରାଦୀପବାସୀଙ୍କୁ ଓଡ଼ିଆ ନବବର୍ଷର ଅଭିନନ୍ଦନ ଜଣାଇଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ।
ଓଡ଼ିଆ ପକ୍ଷ ପାଳନ 2026 ଅବସରରେ ଆମେ ପାରାଦୀପ ମ୍ୟୁନିସିପାଲିଟି ତରଫରୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏପ୍ରିଲ 1 ତାରିଖ ଉତ୍କଳ ଦିବସ ଠାରୁ ଆଜି ପଣା ସଂକ୍ରାନ୍ତି ଓଡ଼ିଆ ନବବର୍ଷ ପାଳନ ମହାସମାରୋହ ହେଉଛି। ସାରା ଓଡ଼ିଶାର କଥାକୁ, ଓଡ଼ିଶାର ଭାଷାକୁ, ଓଡ଼ିଶାର ସାହିତ୍ୟ ସଂସ୍କୃତିକୁ, ଓଡ଼ିଶାର କଳାକୁ, ଓଡ଼ିଶାର ପରମ୍ପରାକୁ କେବେ ଲୋକଙ୍କ ପାଖକୁ ଆଗକୁ ଅଣାଯାଇପାରିବ ଏବଂ ଲୋକ ପାଖରେ ପୁଣି ଓଡ଼ିଆବାସୀ ଗର୍ବିତ ହେବେ ନିଜକୁ ଓଡ଼ିଆ ଭାବିକି, ଏହାର କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରି ପାରାଦୀପରେ ଆମେ ଏହି ପ୍ରୟାସ ଜାରି ରଖିଛୁ। ଏବଂ ଗତକାଲି ଆଜି 2 ଦିନ ଧରି ମହାସମାରୋହରେ ମହାପର୍ବ ଭାବେ ଏ ଓଡ଼ିଆ ପକ୍ଷ ପାଳନ ହେଉଛି, ଓଡ଼ିଆ ନବବର୍ଷ ପାଳନ ହେଉଛି। ପାରାଦୀପର ହଜାର ସଂଖ୍ୟାରେ ଓଡ଼ିଆ ଭାଇମାନେ ଏଥିରେ ଯୋଗ ଦେଇଛନ୍ତି। ନୃତ୍ୟ, ଗୀତ, ସଙ୍ଗୀତ, ସାହିତ୍ୟ, କବିତା ଏବଂ ପିଠା ପଣା, ରଙ୍ଗୋଲି ସବୁ କାର୍ଯ୍ୟକ୍ରମ, ଆମ ଓଡ଼ିଆର ଯାହା ପରମ୍ପରା ସବୁ ପ୍ରତିଯୋଗିତା ହେଉଛି। ଏ ସମସ୍ତ କଥାରେ ସମସ୍ତ ଓଡ଼ିଆବାସୀ ଭାଇମାନେ ଭାଗ ନେଉଛନ୍ତି, ଖୁସି ମନାଉଛନ୍ତି ଏବଂ ଓଡ଼ିଆ ନବବର୍ଷ ପାଳନ କରି ନିଜକୁ ଗର୍ବିତ ମନେ କରୁଛନ୍ତି।
ଓଡ଼ିଆ ନବବର୍ଷ ଏବଂ ହନୁମାନ ଜୟନ୍ତୀ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ରାଜ୍ୟ ସରକାରଙ୍କ ତରଫରୁ ଏପ୍ରିଲ 1ରୁ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଯେଉଁ ଓଡ଼ିଆ ପକ୍ଷ ପାଳନ କରାଯାଉଥିଲା, ଆଜି ଏହି ଅବସରରେ ଆମେ ପାରାଦୀପ ପୌର ପରିଷଦ ଅନ୍ତର୍ଗତ ଆମର ପାରାଦୀପର ସି ବିଚ୍ରେ ଆଜି ଅନୁଷ୍ଠିତ ହେଉଅଛି। ଓଡ଼ିଆ ଅସ୍ମିତା, ଓଡ଼ିଆ ଐତିହ୍ୟ ଏବଂ ଓଡ଼ିଶାର ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏବଂ ଓଡ଼ିଆ ନବବର୍ଷ ପାଳନ କରିବା ଅବସରରେ ଆମେମାନେ ସମସ୍ତେ ଏଠି ଏକତ୍ରିତ ହେଇଛନ୍ତି। ଆଜିର ଦିନର ବହୁତ ବିଶେଷତ୍ୱ ରହିଛି। ଆଜିର ଦିନକୁ ଯଦି ଆମେ ଦେଖିବା, ଆଜିର ଦିନ ହନୁମାନଙ୍କର ଜୟନ୍ତୀ ଏବଂ ତା ସହିତ ଆଜିର ଦିନର ବିଶେଷତ୍ୱ ପଣା ସଂକ୍ରାନ୍ତି ଉପଲକ୍ଷେ ସବୁଆଡ଼େ ପଣା ବଣ୍ଟନ କରାଯାଏ। ପୌରାଣିକ ତଥ୍ୟ ହିସାବରେ ଯେତେବେଳେ ଭୀଷ୍ମ ଶରଶଯ୍ୟାରେ ଥିଲେ, ତାଙ୍କ ଶୋଷ ମେଣ୍ଟେଇବା ପାଇଁ ଅର୍ଜୁନ ଧରାପୃଷ୍ଠକୁ ତୀର ମାରିକି ଯେଉଁ ଜଳଧାର ତାଙ୍କ ପାଟି ପର୍ଯ୍ୟନ୍ତ ନେଇଥିଲେ ଏବଂ ତାଙ୍କ ଶୋଷ ମେଣ୍ଟେଇଥିଲେ, ଧର୍ମରାଜ ଯୁଧିଷ୍ଠିରକୁ ଭୀଷ୍ମ କହିଥିଲେ, ଆଜିର ଦିନରେ ଯିଏ ଜଳ ଦାନ କରିବ ସେ କୋଟି କୋଟି ପୁଣ୍ୟ ଅର୍ଜନ କରିବ। ଆଜିର ଦିନରେ ଆମେ ସମସ୍ତେ ମଧ୍ୟ ଇଷ୍ଟ ଦେବତାଙ୍କ ପାଖରେ, ଇଷ୍ଟ ଦେବୀଙ୍କ ପାଖରେ ଆମେ ପୂଜାର୍ଚ୍ଚନା କରି ପଣା ପିଇକି ଅନ୍ୟମାନଙ୍କୁ ମଧ୍ୟ ପଣା ଦେଇଥାଉ। ତେଣୁ ଆଜିର ଦିନର ମାହାତ୍ମ୍ୟ ବହୁତ ଅଛି ଏବଂ ଆଜି ଏ ଦିନ ଆମକୁ ଶିଖାଏ ଯେ ତାପ ଏବଂ ଚାପ ଯେତେ ବଢ଼ିଲେ ବି ଆମେ ଶିଥିଳତା ସବୁବେଳେ ଅନୁଭବ କରିକି ଆଗକୁ ବଢ଼ିବା, ଇଏ ଆମକୁ ଶିକ୍ଷା ଦେଇଥାଏ। ତେଣୁ ମୋର ବି ମଧ୍ୟ ଆଜିର ଏଇ ଯେଉଁ ନବବର୍ଷ ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଉଛି ଏବଂ ଆଜିର ଦିନ ଆମକୁ ଯାହା ଶିକ୍ଷା ଦେଇଥାଏ ଯେ ତାପ ଓ ଚାପର ଯେତେ ପରିଣାମ ବଢ଼ିଲେ ବି ଆମେ ଶିଥିଳତା ସହିତ କିଭଳି ଆଗକୁ ବଢ଼ିବା, ସେଇ ଶିକ୍ଷା ନେବା ଏବଂ ସବୁବେଳେ ଚେଷ୍ଟା କରିବା ଆଗକୁ ବଢ଼ିବା ପାଇଁ ଏବଂ ବିଶେଷ କରି ଓଡ଼ିଆ ଅସ୍ମିତାକୁ ଉଜ୍ଜୀବିତ କରିବା ପାଇଁ ସରକାର ଯେଉଁ ପ୍ରୟାସ କରିଛନ୍ତି, ନିଶ୍ଚିତ ଭାବରେ ଆମେ ସମସ୍ତେ ଆମର ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେବା, ଓଡ଼ିଆ ପୋଷାକ, ଓଡ଼ିଆ ଖାଦ୍ୟ ଏସବୁକୁ ଗୁରୁତ୍ୱ ଦେବା ସହିତ ସରକାରଙ୍କ ପ୍ରୟାସକୁ ସମସ୍ତେ ସହଯୋଗ କରିବା।
ଜଗତସିଂହପୁର ଜିଲ୍ଲା ପାରାଦୀପରୁ ବିବେକାନନ୍ଦ ରାଉତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।